ବଦଳିବ ଲକ୍ଷ୍ମୀ ବସ୍ ନାଁ। ଲକ୍ଷ୍ମୀ ବସ୍ ନାଁ ବଦଳାଇଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁ ଦିଆଯିବ। ଲୋକଙ୍କ ସେବା ପାଇଁ 100ଟି ଇ ବସ୍ ଓଡ଼ିଶାରେ ଚଳାଚଳ କରିବ। ରଥଯାତ୍ରା ଅବସରରେ ପୁରୀ ଯିବା ପାଇଁ ଓ ପରବର୍ତ୍ତୀ ସମୟରେ ଦର୍ଶନୀୟ ସ୍ଥାନକୁ ବୁଲିବା ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ କରିବ। ଏହି ସୂଚନା ଦେଇଛନ୍ତି ଇସ୍ପାତ, ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସବୁ ବିଭାଗର ସମୀକ୍ଷା କରି ଲୋକଙ୍କ ସେବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଓଡ଼ିଶାରେ ସମସ୍ତ ଖଣିର କାର୍ଯ୍ୟକ୍ଷମ ପାଇଁ ପ୍ରୟାସ କରିବା ସହ ଗୋପାଳପୁର ଏସ୍ଇଜେଡ୍ରେ ବହୁ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସବୁଠୁ ବଡ଼ କଥା ହେଉଛି ଯେ ବସ୍ ସବୁ ଏବେ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ସବୁ ବ୍ଲକରୁ ରଥଯାତ୍ରାରେ ଯିବେ ସବୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଏବଂ ଆମେ ଦର୍ଶନୀୟ ସ୍ଥାନ, ଭାରତବର୍ଷର ଯେ ଦର୍ଶନୀୟ ସ୍ଥାନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବସ୍ ସେବା ଗଡ଼ିବ।
ସେଥିପାଇଁ ନୂଆ ବସ୍ କିଛି ଅଣା ହବ କି?
ଏବେ ହଁ। ନାଇଁ, ଆମର ଯେଉଁ ଆମ ବସ୍ ଆସୁଛି, ନୂଆ ବସ୍ ଆସୁଛି। ଏବେ ଇଲେକ୍ଟ୍ରିକ୍ ବସ୍ 100 ବସ୍ ଆସିବ।
ତେବେ ଏ ଲକ୍ଷ୍ମୀ ବସ୍ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ନୂଆ ନାଁରେ ଆଗକୁ ବଢ଼ିବା ନେଇ ମିଳିସାରିଛି ଗ୍ରୀନ୍ ସିଗ୍ନାଲ।